ନମଃ ଶିବାୟ। ମୃତ୍ୟୁକାଳ ସନ୍ନିକଟ ହେବାର ଲକ୍ଷଣ। ଏହାପରେ ନାନା ଦ୍ୱୀପ, ଲୋକ, ଭୁବନ ଓ ମନୁଙ୍କର ପରିଚୟ ପ୍ରଦାନ କରି ସଂଗ୍ରାମର ଫଳ, ଶରୀର ଓ ନାରୀ ସ୍ୱଭାବ ଇତ୍ୟାଦିର ବର୍ଣ୍ଣନା କଲେ। ତାପରେ ବ୍ୟାସଦେବଙ୍କର କାଳ ବିଷୟକ ପ୍ରଶ୍ନ ଶୁଣି ସନତ କୁମାର କହିଲେ, ମୁନିଶ୍ରେଷ୍ଠ, ପୂର୍ବ କାଳରେ ଦେବୀ ପାର୍ବତୀ ନାନା ପ୍ରକାର ଦିବ୍ୟ କଥାମାନ ଶ୍ରବଣ କଲା ପରେ ପରମେଶ୍ୱର ଶିବଙ୍କୁ ପ୍ରଣାମ କରି ଏହି କଥା ହିଁ ପଚାରିଥିଲେ। ପାର୍ବତୀ କହିଲେ, ଭଗବାନ, ମୁଁ ଆପଣଙ୍କର କୃପାରୁ ସମସ୍ତ ମତ ଜାଣିନେଲି। ଯଦି ଯେଉଁ ମନ୍ତ୍ର ଦ୍ୱାରା, ଯେଉଁ ବିଧିରେ, ଯେଉଁପରି ଆପଣଙ୍କର ପୂଜା ହୁଏ, ତାହା ମୁଁ ଜାଣିଗଲି। କିନ୍ତୁ ପ୍ରଭୁ, ଏବେ ବି ଗୋଟିଏ ସଂଶୟ ରହିଯାଉଛି। ଯଦି ସେହି ସଂଶୟଟି କାଳ ସମ୍ବନ୍ଧରେ। ହେ ଦେବ, ମୃତ୍ୟୁର ଚିହ୍ନ କ'ଣ? ଆୟୁର କ'ଣ ପ୍ରମାଣ? ସ୍ୱାମୀ, ଯଦି ମୁଁ ଆପଣଙ୍କର ପ୍ରିୟ, ମୋତେ ଇଏ ସମସ୍ତ କଥା ଅବଶ୍ୟ କୁହନ୍ତୁ। ମହାଦେବ କହିଲେ, ପ୍ରିୟେ, ଅଚାନକ ଶରୀର ଚାରିଆଡ଼ୁ ଧଳା ବା ହଳଦିଆ ପଡ଼ିଗଲେ ଏବଂ ଉପରୁ କିଛି ଲାଲ ଦିଶିଲେ ଜାଣିବ ସେ 6 ମାସ ଭିତରେ ସେହି ଲୋକର ମୃତ୍ୟୁ ହେବ। ଶିବେ, ଯେତେବେଳେ ମୁଖ, କାନ, ନେତ୍ର, ଜିହ୍ୱା ସମ୍ବିତ ହୋଇଯିବ, ସେତେବେଳେ ମଧ୍ୟ 6 ମାସ ମଧ୍ୟରେ ମୃତ୍ୟୁ ହେବା ବୋଲି ଜାଣିବ। ଭଦ୍ରେ, ଯେ ପଛରୁ ଆସୁଥିବା ଭୟାନକ ଧ୍ୱନିକୁ ଶୀଘ୍ର ଶୁଣିପାରେ ନାହିଁ, ତାର ମଧ୍ୟ ମୃତ୍ୟୁ 6 ମାସ ଭିତରେ ହେବ ବୋଲି ଜାଣ। ସୂର୍ଯ୍ୟ, ଚନ୍ଦ୍ର ବା ଅଗ୍ନି ବିଦ୍ୟମାନ ଥିଲେ ମଧ୍ୟ ଯାହାକୁ ତାଙ୍କ ଆଲୋକ ଦିଶେ ନାହିଁ, ସବୁକିଛି କଳା ବା ଅନ୍ଧକାରାଚ୍ଛନ୍ନ ଦିଶେ, ତାର ଜୀବନ 6 ମାସରୁ ଅଧିକ ରହିବ ନାହିଁ। ହେ ଦେବୀ ପ୍ରିୟେ, ଯଦି ମନୁଷ୍ୟ ବାମ ହାତ ଅନବରତ ଏକ ସପ୍ତାହ ପର୍ଯ୍ୟନ୍ତ ଫିଡ଼ିକେ, ତେବେ ତାର ଜୀବନ ଆଉ ମାତ୍ର ମାସେ ଅଛି ବୋଲି ଜାଣିବା ଉଚିତ। ତ୍ରିଦୋଷରେ ଯାହାର ନାକରୁ ପାଣି ବହେ, ସେ 15 ଦିନରୁ ଅଧିକ ବଞ୍ଚେ ନାହିଁ। ପାଟି ଓ କଣ୍ଠ ଶୁଖି ଯାଉଥିଲେ 6 ମାସ ଭିତରେ ତାହାର ଆୟୁ ସମାପ୍ତ ହୋଇଯିବ ବୋଲି ଜାଣିବା ଉଚିତ। ହେ ଭବାନୀ, ଯାହାର ଜିଭ ଫୁଲିଯାଏ ଏବଂ ଦାନ୍ତରୁ ପୂଜ ବାହାରେ, ତାହାର ମଧ୍ୟ 6 ମାସ ଭିତରେ ମୃତ୍ୟୁ ହୁଏ। ଏହି ଲକ୍ଷଣକୁ ମୃତ୍ୟୁକାଳକୁ ଜାଣିବା ଉଚିତ। ହେ ସୁନ୍ଦରୀ, ଜଳ, ତୈଳ, ଘୃତ ଦର୍ପଣରେ ନିଜର ପ୍ରତିବିମ୍ବ ନ ଦିଶିଲେ ବା ବିକୃତ ଦିଶିଲେ କାଳଚକ୍ର ଜ୍ଞାତା ବ୍ୟକ୍ତି ଜାଣିଯିବା ଉଚିତ ଯେ ତାହାର ଆୟୁ 6 ମାସରୁ ଅଧିକ ବାକି ନାହିଁ। ହେ ଦେବେଶ୍ୱରୀ, ଏବେ ଅନ୍ୟ ଗୋଟିଏ କଥା ଶୁଣ, ଯଦ୍ୱାରା ମୃତ୍ୟୁର ଜ୍ଞାନ ହୋଇଯାଏ। ଯେବେ ମନୁଷ୍ୟ ନିଜ ଛାୟାକୁ ମସ୍ତକ ବିହୀନ ଦେଖେ ଅଥବା ନିଜକୁ ଛାୟା ରହିତ ଦେଖେ, ତେବେ ସେ ମାସକରୁ ଅଧିକ ବଞ୍ଚେ ନାହିଁ। ହେ ପାର୍ବତୀ, ମୁଁ ଅଙ୍ଗରୁ ବ୍ୟକ୍ତ ହେଉଥିବା ମୃତ୍ୟୁ ଲକ୍ଷଣ କହିଲି, ଏବେ ବାହ୍ୟ ଲକ୍ଷଣ କହୁଛି, ଶୁଣ। ହେ ଦେବୀ, ଯେବେ ଚନ୍ଦ୍ରମଣ୍ଡଳ ଓ ସୂର୍ଯ୍ୟମଣ୍ଡଳ ପ୍ରଭାହୀନ ଲାଲ ଦିଶେ, ତେବେ ବୁଝିବ ଯେ ଅଧା ମାସରେ ମନୁଷ୍ୟର ମୃତ୍ୟୁ ହେବ। ଅରୁନ୍ଧତୀ, ମହାଯାନ, ଚନ୍ଦ୍ର ଏଗୁଡ଼ିକ ଯେ ଦେଖି ନପାରେ ଅଥବା ଯାହାକୁ ତାରା ଦର୍ଶନ ନୁହେଁ, ସେଭଳି ବ୍ୟକ୍ତି ମାସେ ମାତ୍ର ଜୀବିତ ରହେ। ଯଦି ଗ୍ରହଙ୍କ ଦର୍ଶନ ହେଉଥିଲେ ମଧ୍ୟ ଦିଗଜ୍ଞାନ ହୁଏ ନାହିଁ, ଅର୍ଥାତ୍ ମନ ଉପରେ ମୂଢ଼ତା ଛାଇଯାଏ, ତେବେ 6 ମାସ ଭିତରେ ନିଶ୍ଚୟ ମୃତ୍ୟୁ ହେବ। ଯଦି ଉତଥ୍ୟ ନାମକ ତାରା, ଧ୍ରୁବ ଅଥବା ସୂର୍ଯ୍ୟମଣ୍ଡଳ ନ ଦିଶେ, ରାତିରେ ଇନ୍ଦ୍ରଧନୁ, ମଧ୍ୟାହ୍ନରେ ଉଲ୍କାପାତ ହେଉଥିବା ଦୃଶ୍ୟ ହୁଏ ଏବଂ ଶାଗୁଣା କୁଆ ଘେରି ହୋଇ ରହନ୍ତି, ତେବେ ସେ ମନୁଷ୍ୟ ଆୟୁ 6 ମାସରୁ ଅଧିକ ନୁହେଁ। ଯଦି ଆକାଶରେ ସପ୍ତର୍ଷି, ସ୍ୱର୍ଗମାର୍ଗ, ଛାୟାପଥ ନ ଦିଶେ, କାଳଜ୍ଞ ବ୍ୟକ୍ତି ତାହାର ଆୟୁ 6 ମାସ ଅବଶିଷ୍ଟ ଅଛି ବୋଲି ଜାଣିପାରନ୍ତି। ଯେ ଅଚାନକ ସୂର୍ଯ୍ୟ ଚନ୍ଦ୍ରକୁ ରାହୁଗ୍ରସ୍ତ ଦେଖେ ଏବଂ ସମସ୍ତ ଦିଗ ଘୁରିଲା ପରି ଅନୁଭବ ହୁଏ, ସେ ନିଶ୍ଚୟ 6 ମାସ ଭିତରେ ମୃତ୍ୟୁ ମୁଖରେ ପଡ଼େ। ଯଦି ଅକସ୍ମାତ ନୀଳମାଛିମାନେ ଆସି ଯାହାକୁ କାହାକୁ ଘେରିଯାଆନ୍ତି, ତାର ଆୟୁ ଆଉ ମାତ୍ର 6 ମାସେ ଅଛି ବୋଲି ଜାଣିବାକୁ ହେବ।
ଯଦି ଶାଗୁଣା, କୁଆ ଅଥବା ପାରା ମୁଣ୍ଡ ଉପରେ ବସନ୍ତି, ତେବେ ସେ ବ୍ୟକ୍ତିର ନିଶ୍ଚୟ ମାସେ ଭିତରେ ମୃତ୍ୟୁ ଘଟିଥାଏ। ଜୟ ଜଗନ୍ନାଥ।